ଲୋନ୍ ରିକଭରି ଟଙ୍କା ହଡପ ଲାଗି ନିଜ ଫାଇନାନ୍ସ କମ୍ପାନୀ କର୍ମଚାରୀ ରଚିଥିଲେ ମିଛ ଲୁଟ ନାଟକ। ତେବେ ପୋଲିସ ସନ୍ଦେହ କରି ସତ୍ୟ କଥା ବାହାର କରି ସବୁ ପର୍ଦ୍ଦାଫାଶ କରିଦେଇଛି। ସୂଚନା ମିଳିଛି କି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 7 ଧଳାଡିହିଠାରେ କାର୍ଯ୍ୟ କରୁଥିବା L&T ଫାଇନାନ୍ସ କମ୍ପାନୀର ଫିଲ୍ଡ ଅଫିସର ଲିଟୁ ସେଠୀ ଘର ଚାନ୍ଦବାଲି କାଲିରୋଡ ଟଙ୍କା ଆଦାୟ କରି ଫେରୁଥିବା ବେଳେ ସସାଙ୍ଗ ପୋଲ ନିକଟରେ କୁଆଡ଼େ ଅପରାଧୀ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲୁଟି ନେଇଥିଲେ। ଏକଥା ଲିଟୁ ସେଠୀ କମ୍ପାନୀ ମ୍ୟାନେଜର ଚିତ୍ତରଞ୍ଜନ ପଣ୍ଡାଙ୍କୁ କହିବାରୁ ସେ ଚମ୍ପୁଆ ଥାନାରେ ଏତଲା କରିଥିଲେ। ତେବେ ଚମ୍ପୁଆ ଥାନା ପୋଲିସ ସନ୍ଦେହ କରି ଲିଟୁ ସେଠୀଙ୍କୁ ଜେରା କରିବାରୁ ସେ ସତ କଥା ଯାଇଥିଲା କି ମିଛ କହିଥିଲା ବୋଲି। ଏହାପରେ ପୋଲିସ ଲିଟୁ ରହୁଥିବା ଭଡ଼ା ଘରେ ଚଢ଼ାଉ କରି ଟଙ୍କା ଜବତ କରିଥିଲେ। ଚମ୍ପୁଆ ଥାନାରେ ଏଣୁ କେସ୍ ନମ୍ବର 106/2024 କରି ଉକ୍ତ ଠକ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ ବାବଦରେ ଫାଇନାନ୍ସ କମ୍ପାନୀ ମ୍ୟାନେଜରଙ୍କୁ ପଚାରିଲେ ସେ କିଛି କହିବାକୁ ମନା କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।